ଭାଇ, ମୋ ଗୋଡ଼ ଫୋଡ଼ ମାନେ ଅବସ୍ଥା ନାହିଁ, ଦେଖୁଥିବ। ଷ୍ଟାର୍ଟ ମାଇଲୁ ତ ବା ଆଉ ଦେଖିପାରୁଥିବେ।
ଇୟ ଇୟ।
ଇଏ ଏବେ ଇଟିଲି ଆଳୁଦମ ନେଇ ଆଇଲି, ନେଇ ଆସି ଘରକୁ ଏବେ ଚାଲି ଚାଲି ଯାଉଛି।
ହିରୋ ହୋଣ୍ଡା, ହିରୋ ହୋଣ୍ଡାଟେ ଦେଲେ ଭଲ ହୁଅନ୍ତା।
ହ୍ୟାଲୋ ଭାଇ, ସମସ୍ତଙ୍କୁ ନମସ୍କାର। ମୁଁ ନ୍ୟୁ ଭିଡ଼ିଓ ଆଉ ଥରେ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଏବେ ହେଇଛି ଟାଇମ୍ 6ଟା, ନିଦ ଭାଙ୍ଗିଗଲା। ତ ଯିବା, ଭୋକ ପ୍ରବଳ ପୁରା ଲାଗୁଛି, ମାନେ ସ୍ୱପ୍ନରେ ବି ମୋତେ ଭୋକ ଲାଗୁଥିଲା ଭାଇ। ତ ଭାଇ, ଭୋକ ପ୍ରବଳ, ଯିବା ଟିକେ ଖିଆପିଆ କ'ଣ କରିବା, ଯାଇକି ଟିକେ ଦେଖିବା ଦୋକାନରେ ଖାଇବା ହେଲାଣି ନାହିଁ, ସେଠୁ କ'ଣ ଖାଇବା ନେଇକି ଆସିବା। ବର୍ଷା ବି ହେଉଛି, ଆଉ ଡେରି କରିବାନି, ଚାଲନ୍ତୁ ଭାଇ ଯିବା, ଭୋକ ପ୍ରବଳ, ଚାଲ। ଯିବା। କଷା କଷା ମୋର ଇଟିଲି ଫିଟିଲି ପୁରା ହେଲା। ସେଠି ଆଳୁଦମ ପୁରା ଗରମ ଗରମ ଆଳୁଦମ ପୁରା ହେଉଛି। ପାଣି ଦେଖୁଛ ତ, ସେଇଟା ତ ଆମ ଘର ଆଉ ସେପଟ। ମୁଁ ନେଇ ଆଇଲି ଏବେ ଇଟିଲି ଆଳୁଦମ ନେଇ ଆଇଲି, ନେଇ ଆସି ଘରକୁ ଏବେ ଚାଲି ଚାଲି ଯାଉଛି। ତାପରେ ଯାଇକି ଖାଇବା, ଖାଇକି ତାପରେ କ'ଣ କରିବା ଦେଖିବା। ଆଉ ଚାଲ। ଏଇଟା ଆମର ଛୋଟବେଳଟା ଟୋଟାଲି ଏଇଠି ହିଁ କଟିଛି ଆମର ଏଇ ଚାଳ ଘରେ। ଆଉ ପଛପଟଟା ପଛ ବନା ହେଲା ଆଉ ଘରଟା। ଆଉ ଭିତର ଅବସ୍ଥା ପୁରା ଗୋବର ମୋବର ପଡ଼ିକି ପୁରା ଅଲଗା ପ୍ରକାର। ଏଠି ଆମର ଷଣ୍ଢ ଶୋଇଛନ୍ତି, ନନ୍ଦୀ। ଯିବା। ଟମି ଜଗିକି ବସିଛି। ଟମ କ'ଣ କୁଆଡ଼େ ଚାଲ। ଟମି ତାର ଜଗିକି ବସିଛି। ଚାଲ ଚାଲ। ତ ଏବେ ଯିବା, ଭାଇମାନେ ଫୋନ୍ କରିଥିଲେ ଆଉ ରେଡ଼ି ହେଲେଣି କି ନାହିଁ। ତ ବାହାଘରକୁ ଯିବାର ଅଛି, ସେ ଭାଇଟା ହେବ, ତା ବଡ଼ ଭାଇର ବାହାଘର। ତ ଯିବା, ଲେଟ୍ କରିବାନି, ଚାଲ ଗାଧେଇ ପାଧେଇ ବାହାରିବା, ଡାଇରେକ୍ଟ ସେଇଠି ଦେଖା ହେବ। ଆଉ ଏବେ ଭିଡ଼ିଓ ହେଇପାରିବନି। ଗାଡ଼ିରେ ବସିଛନ୍ତି ଆମର ଦିଲୁ ଭାଇ, ପାଇଲ୍ ମ୍ୟୁଜିକ୍ର ପ୍ରତିଷ୍ଠାତା। କ'ଣ କହିବେ ଏ ବିଷୟରେ? ଆଜି ଯେଉଁ ଆଇଲ କେମିତି ଲାଗିଲା କ'ଣ?
ଯୋଉ ବାହାଘର, ଆରେ ଭାଇ, ବାହାଘରରେ ଭାରି ମାନେ କ'ଣ କହିଲ, ବୋରିଂ ଆଇଟମ୍।
ବୋରିଂ ଲାଗିଲାନି?
ବୋରିଂ ବା, ଏତେ ସନ୍ଧ୍ୟାବେଳୁ ଏବେ 11ଟା ବାଜିଲାଣି।
ଗାଡ଼ି ଭିତରେ ଏକଲା କାହିଁ ବସିଛ? ମୁଁ ସେଇ ଲାଗି ଦେଖିକି ଆସିଲି।
ବସିଛି କ'ଣ, ଗୋଟେ ଭିଡ଼ିଓ ଏଡ଼ିଟିଂ କରୁଛି। ବସିବା ତ ମୁଁ 2 ମିନିଟ୍ ବି ସମୟ ନଷ୍ଟ କରିବାକୁ ଚାହେଁନି। ସମୟ ବହୁତ ମୂଲ୍ୟବାନ। ଆଜି ଦିନରେ ଟିକେ ଖାଇକି ଶୋଇପଡ଼ିଥିଲି, ସେଇଟାକୁ ଟାଇମ୍ଟାକୁ ଗୋଟେ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ଲାଗିଛି ଆଉ।
ଚିକେନ ଖାଇନା, ତାରିଠାରୁ ନେଇକି ମୁଁ ଟିକେ ଚିକେନ ଖାଇଦେଲି। ବାସ୍ ବାସ୍। ଭାତ, ଡାଲି, ଚିକେନ, ଏଟା ମାଛ ହାଣ୍ଡିଆ, ଏଇଟା କ'ଣ ପୋଟଳ, ଏଟା ଆମର କ'ଣ ପନିର।
ବନ୍ଧୁ, ତମର ମାଛ ହେଇନି କି? ନା, ଡାଲି ଫାଲି ଖାଏନା ମୁଁ, ଚିକେନ ଖାଏନା, ମାଛ ହେଇନି? ଆଉ ଦଉନା।
ମୁଁ ଯିବିନି, ମୁଁ ଭିଡ଼ିଓଟା କରୁଛି।
ଉଠେ ସାଙ୍ଗ।
ମୁଁ କ'ଣ ଉଠିବି?
ଉଠ ଉଠ।
ମୁଁ ଉଠେଇ ଦେବି।
ହଁ, କାଳିଆ ସାଙ୍ଗ।
ସାଙ୍ଗ ନାହିଁ, ସାନ ଭାଇ।
ସାନ।
ହିରୋ ହୋଣ୍ଡା।
ହିରୋ ହୋଣ୍ଡାଟେ ଦେଲେ ଭଲ ହୁଅନ୍ତା।
ସିଏ ତ ଜାନି ରାସ୍ତାଟା ବୁଲିବା।
ତାକୁ ରଥ ନେବି, ଏ ରଜ ପର୍ବ ବୁଲେଇ ନେବି।
ତାକୁ ମୁଁ କହିଲିଣି।
ଧରିକି ଗୋଡେଇବ।
ଆଉ ଗ୍ରାମବାସୀ।
ଭାଇ, ମୋ ଗୋଡ଼ ଫୋଡ଼ ମାନେ ଅବସ୍ଥା ନାହିଁ, ଦେଖୁଥିବ ଏଇଟା। ତାପରେ ଜୋତା। ବର୍ଷା ଦିନରେ ବାହାଘର ମାନେ ନାଚ କୋଳା ଜାଣିପାରୁଥିବ ଆଉ। ଟୋଟାଲି ଗୋଡ଼ ଫୋଡ଼ ପୁରା ଡ୍ୟାମେଜ୍ ଟୋଟାଲି। ତାର ଏବେ ତ ଆମର ସରିଲାଣି, ଘରକୁ ଟିକେ ଯିବା, ଘରକୁ ଯାଇ ରେଷ୍ଟ ଫେଷ୍ଟ କରିବା ଆଉ ତାର ଏଡ଼ିଟିଂ ଫେଡ଼ିଟିଂ କରି ଭିଡ଼ିଓ ଛାଡ଼ିବା ଆଉ।
ଭାଇ, ତୁ ଯା।
ଏଠି ବର ଗଛ ଅଛି। ଏଠି ଆମର ଯେଉଁ ପିଲାମାନେ ସବୁ ଶୋଇଛନ୍ତି, ଆଗରେ ମନ୍ଦିର। ତ ମୁଁ ବି ଶୋଇନି, କାହିଁକିନା କ'ଣ କେତେବେଳେ ହେବ କ'ଣ ନାହିଁ, ମୋବାଇଲ ଫୋବାଇଲ ସମସ୍ତଙ୍କ ପ୍ୟାକେଟ୍ରେ ପୁଣି ଅଛି, ଚୋରି ହେବ କି କ'ଣ ହେବ ସେଗୁଡ଼ା ଦେଖିବାକୁ ପଡ଼ିବ। ତ ମୋତେ ନିଦ ଲାଗୁନି, ମୁଁ ଶୋଇନି। ମୁଁ ସକାଳେ ବହୁତ ଶୋଇପଡ଼ିଛି, ସଞ୍ଜବେଳେ ଉଠିଥିଲି, ତେଣୁକରି ଶୋଉନି। ଗୋଟା ରଜ ପାନ ପାଟିରେ ପୂରେଇ ବସି ଆଉ ହେଇ ଶୋଇଛନ୍ତି ଆମର। ତମ ନାଁ କ'ଣ?
ମୋ ନାଁ ମନୋଜ କୁମାର ସ୍ୱାଇଁ।
ମନୋଜ କୁମାର ସ୍ୱାଇଁ ଶୋଇଛନ୍ତି। ସେଠି ଲକୁଆ ଏସବୁ ଦୁଇ ଭାଇ ଶୋଇଛନ୍ତି, ସାନ ଭାଇ ଗୁଡ଼ାକ ଆଉ ଶୋଇଛନ୍ତି। ଆଉ ସେଠି ବି ଗୋଟେ ସାନ ଭାଇ ଶୋଇଛନ୍ତି। ଆଉ ଇଏ ତାର ଘୁଙ୍ଗୁଡ଼ି ମାରୁଛି, ଇଏ ଦାନ୍ତ ଦେଖାଉଛି। ବର୍ତ୍ତମାନ ବାହାଘରର ପରିସମାପ୍ତ ଘଟିଛି। ବର୍ତ୍ତମାନ ଆମେ ଶୋଇପଇଲୁନୁ, ଶୋଇପାଇଲୁନୁ।
ତମ ନାଁ କଣ? ମନୋଜ ଭାଇ।
ରାତି ସାରା ବଟ ବୃକ୍ଷ ମୂଳେ ଶୋଇଲୁ। ଆଉ ଦେଖିପାରୁଥିବେ।
ଇୟା ଇୟା।
ଇୟ ଇୟ କେମିତି କେମିତି ସେଟା ନା କେମିତି ଇୟ କେମିତି?
ୟା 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 ୟା।
ଆମେ ଗାଡ଼ି ମାରି ମାରି ଏଇ ଗାଡ଼ିଟା ହେଲାନି, ଯେତେ ଷ୍ଟାର୍ଟ ମାରିଲୁ ତ ଇଲୋ ବାପ, ଆର ଖାଲି ଇଓ ଷ୍ଟାର୍ଟ ମାର ତମ ଗାଡ଼ିଟା।
ଗାଡ଼ିଟା ଯୋଉ ନେଇ ଆସିଲ ଯୋଉ ଆକାରରେ।
ମୁଁ ଗାଡ଼ିଟା ଆଣିଲି, କିନ୍ତୁ ଇଏ ଯୋଉ ମହାଶୟ ଇଏ ଚଲେଇବାକୁ ବାହାରିଥିଲେ। ଚଲାଅ ହନି ସିଂ।
ଇଏ ଲକନ ଫାଷ୍ଟଫୁଡ ଦୋକାନ।
ନା ନା, ଲକନ ସିଂ।
Royal green chicken.
Indupur ଆପଣ ଦେଖିଥିବେ।
ଭାଇ, ନାଚ ନଚି ତ ସଇଲା ରାତିରେ, ଆପଣମାନେ ଭିଡ଼ିଓରେ ଦେଖିଥିବ। ତାପରେ ଏବେ ଆମେ ଯାଉଛୁ ଘରକୁ। ତ ଭାଇ, ଦେଖିପାରୁ ରାସ୍ତା ଭାଇ, ପୁରା ବଣ ଭିତରେ ଦେଇକି ଆମେ ଯାଉଛୁ। ବାହାଘର ସେଇ ଭିତରେ ପୁରା ହେଇଥିଲା। ଆଉ ଚାଲ, ଆପଣମାନଙ୍କୁ ବାହାର ଦୃଶ୍ୟ ଦେଖାଉଛି, ବାହାର କ୍ୟାମେରା କରିକି।
ଦେଉଳ।
ଟମି ତାର ବୁଲୁଛି ଇଆଡ଼େ ସାଡ଼େ ସାଡ଼େ। ଆଜି କେତେ ଆଜି ତୋର ଟମି ତାର ମୋତେ ଦୂରକୁ ନେଇକି ଆଇଲାଣି, ବୁଲେଇ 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 ଦୂରକୁ ନେଇକି ଆଇଲାଣି, ସେ ବଣ ଭିତରେ ପଶିଲାଣି। ତମେ ଘରକୁ ଚାଲ, ଚାଲ ଘରକୁ। କୁଆଡ଼େ ସେ ଯିବ କ'ଣ ଜାଣିପାରୁନି। ବହୁତ ଦିନ ପରେ ତାର ବାହାରକୁ ବାହାରିଛି, ଆଡ଼କୁ ବୁଲି ଯାଉଛି। ଶୁଣ, କୁଆଡ଼େ ଯାଉଛି ସେ? ବାଡ଼ି କାଇଁ? ଚାଲ ଘରକୁ ଚାଲ, ପଳେଇ। ଏବେ ଘରକୁ ଯିବ।
ଚାଲ, ଘରକୁ ଯିବା, ଚାଲ ଚାଲ ତମ, ଚାଲ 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 ଯିବା। ସେ ବାଡ଼ି କାଇଁ? ଚାଲ, ଜଲ୍ଦି ଚାଲ। ତ ଟମିକି ତ ବୁଲାବୁଲି କରେଇଦେଲି। ଏବେ ପୁରା ନିଦ ମୋତେ ପ୍ରବଳ। ହଁ, ତ ଆଖିରୁ ଦେଖିପାରୁଥିବ। ତ ଏବେ ଯାଇ ଟିକେ ଶୋଇବା, ଦେନ୍ ଉଠିବା ତ ହେଇଯିବ ସଞ୍ଜ ମୋତେ ଲାଗୁଛି। ରାତି ସାରା ଶୁଆ ହେଇନି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ସେୟାର କରିବେ। ତ ରହୁଛି, ଟାଟା, ବାଏ ବାଏ, ନମସ୍କାର।